ଆମେ ସାଧାରଣତଃ ଲୋକ ଭାବରେ, ଆମେ ସାଧାରଣ ଲୋକ, ଆମେ ସାଧାରଣ ଲୋକମାନଙ୍କ ସହିତ କରିବାଟା ସବୁଠାରୁ ଭଲ ଭାବିବୁ, କାହିଁକିନା ସାଧାରଣ ଲୋକମାନେ ହିଁ ଆମମାନଙ୍କୁ ଆଗକୁ ନେଇକି ଯାଇଛନ୍ତି ଆଉ ଆଗକୁ ମଧ୍ୟ ନେଇକି ଯିବେ। ନିହାତି ଭାବରେ ବହୁତ ଜଲ୍ଦି ରିଲିଜ କରିବାକୁ ଯାଉଛୁ। ଆମର ଲାଷ୍ଟ ପର୍ଯ୍ୟାୟରେ ଆସି ପହଞ୍ଚି ଯାଇଛି ପୋଷ୍ଟ ପ୍ରଡକ୍ସନ କାମ, ଆଉ ବହୁତ ଜଲ୍ଦି ଆମେ ରିଲିଜ କରିବାକୁ ଯାଉଛୁ। ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଆପଣମାନଙ୍କୁ ବି ଅନୁରୋଧ, ଫିଲ୍ମ ହଲକୁ ଆସିକି ଫିଲ୍ମ ପଡ଼ିଲେ ଆପଣ ନିହାତି ଭାବେ ଦେଖିବେ। ଯାଇଥିଲି, ଯଦିଓ ଦେଖା ହେଇପାରିଲିନି, ଫେରିକି ଆସିଛି। ଅବଭିୟସଲି ଗୋଟେ ପାହାଡ଼ ଅଞ୍ଚଳକୁ ଯାଇକି ସେଠି ଦେଖିବା, ଜଙ୍ଗଲ ଭିତରେ ତାଙ୍କୁ ଭେଟ କରିବା ବହୁତ ଡିଫିକଲ୍ଟ। ନାଇଁ, ମୁଁ ଯେବେ +2ରେ ପଢୁଥିଲି ସେବେଠୁ ଦାଢି ରଖି ରଖି ଆସିଛି, କିନ୍ତୁ ଏ କ୍ୟାରେକ୍ଟର ପାଇଁ ଅଧିକ ଦାଢି ରଖିବାକୁ ପଡିଲା, ଯେହେତୁ ଗୋଟେ ଗାଁ ଜଙ୍ଗଲ ଭିତରେ ଷ୍ଟୋରିଟାକୁ ନେଇକି ଆମେ କ୍ୟାରି କରିଛୁ, ତ କିଛି ନା କିଛି ସେଇ ଷ୍ଟୋରି ସହିତ ଲିପ୍ତ ଅଛି ଏଇ କ୍ୟାରେକ୍ଟରକୁ ନେଇ। ଆଉ ଫିଲ୍ମ ଯେହେତୁ ରିଲିଜ ହେଇନି, ସେଥିପାଇଁ ଆମେ ଏଇଟାକୁ ଆମେ ତ ଚେଷ୍ଟା ଜାରି ରଖିଛୁ। ଆମେ କିଛି ଲୋକଙ୍କୁ ନେଇକି ଗାଁ ଟୁ ଗାଁ ବୁଲିବା ପାଇଁ, ଆଉ ଗାଁ କଲେଜ ସ୍କୁଲ ମାନଙ୍କ ସହିତ ବି ଆମେ କିଛି ପ୍ରୋଗ୍ରାମ ବି କରିଛୁ। ଆଉ ଏବେ ବି ଚେଷ୍ଟା କରୁଛୁ, ଯଦି କୌଣସି ମୌକା ମିଳିବ ଆମେ ଯାଇକି କରିବୁ। ବହୁତ ଖୁସି ଅନୁଭବ କରି, ଯେହେତୁ ମୋର ପ୍ରଥମ ମୁଭି, ମୋତେ ଯଦି ଜାତୀୟ ସ୍ତରର ପୁରସ୍କାର ମିଳିବ, ନିହାତି ଭାବରେ ମୁଁ ଖୁସି ଅନୁଭବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।